ସ୍ୱାଭିମାନ ଅଞ୍ଚଳରେ ଗଡ଼ିଲା କରୋନା ସଚେତନତା ରଥ। ଆଜି ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ବଣିକ ସଂଘ ସହଯୋଗରେ ସ୍ୱାଭିମାନ ଅଞ୍ଚଳରେ କରୋନା ସଚେତନତା ରଥ ପରିଭ୍ରମଣ କରିଛି। ରଥ ଚିତ୍ରକୋଣ୍ଡାଠାରେ ପହଞ୍ଚିବା ପରେ ସମାଜସେବୀ ଦେବେନ୍ଦ୍ରନାଥ ଦାସ, ଆଇଆଇସି ସୂର୍ଯ୍ୟପ୍ରକାଶ ନାୟକ, ତହସିଲଦାର ଟି ପଦ୍ମନାଭ ଦୋରା, ବିଡିଓ ରାହୁଳ ମଣ୍ଡଳ, ରେଞ୍ଜର ଚନ୍ଦନ ଗମାଙ୍ଗ, ସିଡିପିଓ ଗୀତାଞ୍ଜଳି ମହାରଣା ଏବଂ ଚିତ୍ରକୋଣ୍ଡାର ବୁଦ୍ଧିଜୀବୀମାନେ ସଚେତନ ରଥକୁ ସ୍ୱାଗତ କରିଥିଲେ। ସଂଘର ସଭାପତି ଦୁର୍ଯ୍ୟୋଧନ ପାତ୍ରଙ୍କ ସମେତ ମନୋଜ ମହାନ୍ତି, ସୀମାଞ୍ଚଳ ପାଣିଗ୍ରାହୀ, ଶିବଦତ୍ତ ସାହୁ, ଦିବାକର ଭଗବାନ, ବିଦେଶୀ ଗୌଡ଼, କ୍ଷୀରୋଦ ବେହେରା, ସୁକୁମାର ସରକାର, ଅଜୟ ସିକଦାର, ଦିଲ୍ଲୀପ କୁମାର ଆଚାରୀ, ଚିତ୍ରସେନ ନାୟକ କୋଭିଡ ନିୟମ ମାନି ଚିତ୍ରକୋଣ୍ଡା ସହରର ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନ ଅଞ୍ଚଳ ଏବଂ ପ୍ରତ୍ୟେକ ସାହିରେ କୋଭିଡ ସଂକ୍ରମିତ ରୋଗ ସମ୍ବନ୍ଧରେ ସଚେତନ କରାଇଥିଲେ।
ଆଜି କରୋନା ମହାମାରୀ ସାରା ବିଶ୍ୱକୁ ଗ୍ରାସିଛି। ଆମ ଦେଶ, ଆମ ରାଜ୍ୟ ଏବଂ ମାଲକାନଗିରି ଜିଲ୍ଲା ମଧ୍ୟ ଏହାର ଦ୍ରୁତ ଗତିରେ ବୃଦ୍ଧି ପାଉଛି। ତେଣୁ ଏହି ସମୟରେ ଗଣମାଧ୍ୟମ ପ୍ରତିନିଧିମାନଙ୍କର ଅତି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ହେଉଛି, ଆମର ଏଇ ଆଦିବାସୀ ଅଞ୍ଚଳରେ ମାଲକାନଗିରିରେ ଯେଉଁମାନେ ଆଭ୍ୟନ୍ତରୀଣ ଅଞ୍ଚଳରେ ବସବାସ କରୁଛନ୍ତି, ସେମାନେ କରୋନା ସମ୍ବନ୍ଧରେ ଯେଉଁ ତାଙ୍କର ଜାଣିନାହାନ୍ତି, କେମିତି ସତର୍କତା ଅବଲମ୍ବନ ଜାଣିନାହାନ୍ତି, ସେଥିପାଇଁ ଉତ୍କଳ ସାମ୍ବାଦିକ ସଂଘ ତରଫରୁ ଆଜି ସାରା ଜିଲ୍ଲାରେ ଏକ ମାସ ଧରି ସଚେତନତା ରଥ ଯାଇ ସଚେତନ କରୁଛି। ଆମକୁ ସମସ୍ତେ ସହଯୋଗ କରନ୍ତି, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ବଣିକ ସଂଘ, ବୁଦ୍ଧିଜୀବୀ ସମସ୍ତେ ଆମକୁ ପ୍ରଶଂସା କରନ୍ତି, ଆମକୁ ଉତ୍ସାହିତ କରୁଛନ୍ତି ଯେ ଆପଣମାନେ ଏହି ସମୟରେ ପ୍ରତ୍ୟେକ ଗ୍ରାମାଞ୍ଚଳ ଯାଇ ସଚେତନ କରନ୍ତୁ। ତେଣୁ ଆମେ ଗର୍ବିତ ଯେ ଆମେ ଲୋକଙ୍କ ସେବା କରିପାରୁଛୁ ଏହି ମାଧ୍ୟମରେ। ଖାଲି ଗଣମାଧ୍ୟମର କାମ ନୁହେଁ ଯେ ଆମେ ଖବର ସଂଗ୍ରହ କରିବୁ, ଖବର ପରିବେଷଣ କରିବୁ। ଯଦି ଏଇ ଲୋକମାନଙ୍କୁ ଆମେ ସଚେତନ କରିକି କରୋନାରୁ ମୁକ୍ତି ଦେଇପାରିଲୁ, ତାହେଲେ ଆମ ସାମ୍ବାଦିକମାନଙ୍କର ଆଗକୁ ଆହୁରି ସାମ୍ବାଦିକ କରିବା ପାଇଁ ଉତ୍ସାହ ହେବ। ତେଣୁ ସେଇମାନଙ୍କ ପାଇଁ ଆମେ ସାମ୍ବାଦିକ। ଯଦି ଆମେ ସେମାନଙ୍କୁ ବଞ୍ଚେଇ ନପାରିବା, ତାହେଲେ ଆମେ ସାମ୍ବାଦିକ ଲାଭ କ'ଣ?
ପରେ ପରେ ସଚେତନତା ରଥ ଚିତ୍ରକୋଣ୍ଡାରୁ ବାହାରି ଲମ୍ସିଂ, ଅଞ୍ଜରିଆଗୁଡ଼ା, ବଡ଼ପଦର, ପଣସକାନ୍ଧି, ଜନବାଇ ହୋଇ ସାରକୁବନ୍ଧ ପଞ୍ଚାୟତର ବିଭିନ୍ନ ଗ୍ରାମ ପରିକ୍ରମା କରି ସଚେତନତା ସହ ମାସ୍କ, ସାନିଟାଇଜର ଏବଂ ସାବୁନ ବଣ୍ଟନ କରାଯାଇଥିଲା। ଆସନ୍ତାକାଲି ଡୋରଗୁଡ଼ା, ଗୁଣ୍ଠାବେଡ଼, ପପୁଲାର ଅଞ୍ଚଳ ବିଭିନ୍ନ ଗ୍ରାମ ବୁଲି ସଚେତନତାର କାର୍ଯ୍ୟକ୍ରମ ରହିଛି।
ଯାହା ବି ହେଉ, ଆମର ଉତ୍କଳ ସାମ୍ବାଦିକ ସମ୍ମିଳନୀ ମାଲକାନଗିରି ତରଫରୁ ଯେଉଁ ସଚେତନତା ରଥ ଚାଲିଛି, ଏହା ଏ ଅଞ୍ଚଳ ପାଇଁ ବା ଆଦିବାସୀ ଅଞ୍ଚଳ ପାଇଁ ବହୁତ ମୂଲ୍ୟବାନ। ଯେହେତୁ ସେମାନେ ଆଦିବାସୀମାନେ ପ୍ରାୟ ଶିକ୍ଷିତ ନାହାନ୍ତି, ଏହି ସଚେତନତା ହିସାବରେ ସେମାନେ ସଜାଗ ରହିବେ ଏବଂ ମାସ୍କ ପିନ୍ଧିବେ। ସେମାନେ ସାବୁନ ଏବଂ ମାସ୍କ ମଧ୍ୟ ବାଣ୍ଟୁଛନ୍ତି। ମୁଁ ଶୁଣି ବହୁତ ଖୁସି ହେଲି। ଏହି ସଚେତନତା ଜାରି ରହିଲେ ଏହା ଆମ ଅଞ୍ଚଳକୁ ବା ଆମ ଜିଲ୍ଲାକୁ କୌଣସି କରୋନା ଆସିପାରିବନି। ଆଉ ଏହା ମୋର ଅନୁରୋଧ ଯେ ଅଞ୍ଚଳବାସୀକି ନିଜ ହାତରେ ନିଜ ସୁରକ୍ଷା। କୌଣସି ସରକାର ଏତେ ଚେଷ୍ଟା କଲେ ମଧ୍ୟ କିଛି ହେବ ନାହିଁ। ନିଜେ ଯଦି ମାସ୍କ ପିନ୍ଧିବ, ସାନିଟାଇଜର ହାତରେ ରଖିବ, ସାବୁନ ଧୋଇବ, ତେଣୁ ନିଜ ଜୀବନକୁ ନିଜେ ବଞ୍ଚାଇବା ପାଇଁ, ନିଜର ବ୍ରେନ୍ ପାଇଁ ଭଗବାନ ପଠାଇଛନ୍ତି ଗୋଟେ କରୋନା ବୋଲି ଗୋଟେ ରୋଗଟେ। ନିଜେ ହିଁ ଚେଷ୍ଟା କଲେ ନିଜ ଜୀବନକୁ ବଞ୍ଚାଇ ପାରିବ ଏବଂ ପାରିବାରିକ ଏ ଅଞ୍ଚଳକୁ ବଞ୍ଚେଇ ରଖିପାରିବ।
ମାଲକାନଗିରି ଜିଲ୍ଲାରୁ ଅଜିତ କୁମାର ଖୋସଲାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।